ପ୍ରଶ୍ନ ପଚାରୁଛି ଯେ ଏଠି ପୋଲିସ ହେଉଛି ଅଥର୍ବ, ପୋଲିସ ପଙ୍ଗୁ। ତାର ଅର୍ଥ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟର ମୁଖ୍ୟ, ସେ ଡିପାର୍ଟମେଣ୍ଟ ଅଥର୍ବ, ସେ ଡିପାର୍ଟମେଣ୍ଟ ହେଉଛି ପଙ୍ଗୁ। ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ତାହେଲେ କିଏ ପଚାରୁଛି? ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ନବୀନ ବାବୁଙ୍କର ସହଯୋଗୀ ଥିଲା, ସିଏ ପ୍ରଶ୍ନ ପଚାରୁଛି ନବୀନ ବାବୁଙ୍କ ଉପରେ। ତାହେଲେ ନବୀନ ବାବୁ ଏଠି ନିଦ୍ରାଭଙ୍ଗ କରନ୍ତୁ। ସେ ଗୃହ ବିଭାଗର ମୁଖ୍ୟ, ଲୋକଙ୍କର ଧନଜୀବନ ସୁରକ୍ଷା ହେଉଛି ତାଙ୍କ ଦାୟିତ୍ୱ। ତୁରନ୍ତ ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଭାଟଲି ବିଧାୟକଙ୍କ ସହିତ ଯେଉଁ 300 ଜଣ ଥାନାରେ ଆକ୍ରମଣ କରିଛନ୍ତି, ତାଙ୍କ ପୋଲିସ ତୁରନ୍ତ ଯାଇକି ତାଙ୍କୁ ଗିରଫ କରୁ। ଏକଥା ଆମେ ଦାବି ରଖୁଛୁ। କିନ୍ତୁ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ତାଙ୍କର ନିଜେ କ୍ୟାବିନେଟ୍ ସହଯୋଗୀ କି ଅତୀତରେ ସୁରକ୍ଷା ଦେଇପାରିନଥିଲେ, ଆଜି ତାଙ୍କରି ବିଭାଗର ତଳେ ପୋଲିସକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଇପାରୁନାହାନ୍ତି। କାହା କବଳରୁ? ସେହି ବିଜୁ ଜନତା ଦଳର ବିଧାୟକ ଏବଂ ବିଜୁ ଜନତା ଦଳର ନେତା କର୍ମୀଙ୍କ କବଳରୁ ସୁରକ୍ଷା ଦେଇପାରୁନାହାନ୍ତି। ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ରାଜ୍ୟରେ ବର୍ତ୍ତମାନ ଅରାଜକତା ଦେଖାଦେଇଛି, ଏ ଅରାଜକତାରୁ ଲୋକଙ୍କୁ ମୁକ୍ତି ଦିଅନ୍ତୁ।